ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ସୁସ୍ଥ ଅଛ କି? ନିଜ ଶରୀରର ଯତ୍ନ ନେଉଛ କି? ଯେମିତି ଅଭିଭାବକମାନେ ତୁମକୁ କହୁଛନ୍ତି, ଘରେ ନିଜେ ନିଜେ ଗୃହ କାର୍ଯ୍ୟ କରିଦେଉଛ କି? ମନ ଦେଇକି ଗଣିତ କରୁଛ କି? ଅଭିଭାବକମାନଙ୍କ, ଗୁରୁଜନମାନଙ୍କ କଥା ସବୁ ମାନୁଛ କି? ଏଇସବୁ କାମ କଲେ ହିଁ ତୁମେ ହେବ ସୁନା ପିଲା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ଜାଣିଛ କି? ଗତ କାଳାଂଶରେ କ'ଣ ପଢ଼ିଥିଲେ ନା, ଗତ କାଳାଂଶରେ ଆମେ 9000ରୁ 9999 ପର୍ଯ୍ୟନ୍ତ ଯେଉଁ ପାଠ ଅଛି ତାର ଭାଗ 1 ସଂଖ୍ୟା ଜ୍ଞାନ ପଢ଼ିଥିଲେ ନା ନାଇଁ? ଆଜି ଆମେ ଭାଗ 2 ତାର ପଢ଼ିବା। ସେ ଅଭ୍ୟାସ ଯେଉଁ ବହିର ଅଭ୍ୟାସ ଅଛି ସେଗୁଡ଼ାକ ପଢ଼ିବା। ପିଲାମାନେ, ଚାଲ ପାଠ ଆରମ୍ଭ କରିବା ପୂର୍ବରୁ ପ୍ରତିଦିନ ଭଳି ଆଜି ତୁମମାନଙ୍କୁ ମୋର କିଛି ପୂର୍ବ ଜ୍ଞାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପିଲା ତୁମମାନଙ୍କ ପାଇଁ, ପ୍ରଥମ ପ୍ରଶ୍ନ ହେଲା, ହଜାର ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ହଜାରେ ଘରେ ନ ଥିବ, ଟିକେ ମନେ ପକାଅ, ହଜାରେ ଘରେ ନ ଥିବ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ପୂର୍ବ ଶ୍ରେଣୀରେ କୁହାହେଇଥିଲା। କହିପାରିବ? ହଜାରେ ଘରେ ନ ଥାଇ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା, ଚାରି ଅଙ୍କର ମୋଟ ସଂଖ୍ୟା ହଜାରେ ଘରେ ନ ଥିବ। ଆର ଉତ୍ତର ହେଲା କେତେ? ଆର ସଠିକ ଉତ୍ତର ହେଲା ହଜାରଟି। ହଜାରେ ଘରେ ନ ଥାଇ ହଜାରଟି ସଂଖ୍ୟା ଅଛି। ହଜାର ଘରେ ନ ଥାଇ ହଜାରଟି, ହଜାର ଘରେ 8 ଥାଇ ଚାରି ଅଙ୍କ ହଜାରଟି। ହଜାର ଘରେ ଯେଉଁ ଅଙ୍କ ଥିବ ଚାରି ଅଙ୍କ ହେଉଛି ସେତ ମାନେ ହଜାରଟି ଲେଖାଏଁ ଅଛି। ଦ୍ୱିତୀୟ ପ୍ରଶ୍ନ, ହଜାରେ ଘରେ ପିଲା ଏଇଟା ଛଡ଼ା ହେଇଯାଇଛି, ନ ହବ। ହଜାରେ ଘରେ ନ ଥାଇ କେଉଁ କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇଲେ ସେ ସଂଖ୍ୟା? ହଜାରେ ଘରେ ନ ଥିବ, ଆମେ ଗୋଟେ ପାଖାପାଖି ସଂଖ୍ୟା କହିବା। ହଜାରେ ଘରେ ନ ଥିବ ଗୋଟେ ସଂଖ୍ୟା କହିବା ଯାହାକୁ ଓଲଟାଇଲେ ସେ ସଂଖ୍ୟା ହେବ, କିନ୍ତୁ କ୍ଷୁଦ୍ରତମ ହେଇଥିବ ପିଲେ, କୋଉଟା ବି କହିଲେ ହବନି, କ୍ଷୁଦ୍ରତମ ହେଇଥିବ। ଟିକେ ଭାବି କହିବା। ମୁଁ ତୁମମାନଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି। ହଜାରେ ଘରେ ନ ଥିବ କ୍ଷୁଦ୍ରତମ ସଂଖ୍ୟା କେତେ? 9000। 9000 ପରେ ଗୋଟେ ସଂଖ୍ୟା କହିବା ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। 9000 ପରେ ଗୋଟେ ସଂଖ୍ୟା କହିବା ଯାହାକୁ ଓଲଟାଇଲେ ସେ ସଂଖ୍ୟା ହେବ। ସଠିକ ଉତ୍ତର ହେଲା 9009। ହଜାର ଘରେ 9 ଅଛି, କ୍ଷୁଦ୍ରତମ ସଂଖ୍ୟା ଓଲଟେଇଲେ ସେ ସଂଖ୍ୟା ହେବ। ସେପରି 9358 ଓ 9506ରେ କେଉଁ ସଂଖ୍ୟାରେ 5ର ମୂଲ୍ୟ କମ୍ ହେବ? ଦୁଇଟି ସଂଖ୍ୟା ଦେଇଛି ପିଲେ, ସେ ଦୁଇଟି ସଂଖ୍ୟା ମଧ୍ୟରୁ କାହାର, ଏ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ଏ ଦୁଇଟା ସଂଖ୍ୟା ମଧ୍ୟରୁ ଏଠି ଦୁଇଟା 5 ଅଛି ନା ନାହିଁ? ଏ ଦୁଇଟା 5 ମଧ୍ୟରୁ କେଉଁ ସଂଖ୍ୟାର 5ର ମୂଲ୍ୟ ସବୁଠୁ କମ୍? ଟିକେ ଭାବି କହିବା ପିଲେ, କେଉଁ ସଂଖ୍ୟାର 5ର ମୂଲ୍ୟ ସବୁଠୁ କମ୍ ଏ ଦୁଇଟା ସଂଖ୍ୟା ମଧ୍ୟରୁ? କହିଦେଲ, ସହଜ ଅଛି, ଟିକେ ଭାବି କୁହ, କେଉଁ ସଂଖ୍ୟାର 5ର ମୂଲ୍ୟ ସବୁଠୁ କମ୍? ଏ ସଂଖ୍ୟା ନା ଏଇଟା? ସଠିକ ଉତ୍ତର ହେଲା 9358ରେ 5ର ମୂଲ୍ୟ ସବୁଠୁ କମ୍, କାରଣ ଆର 5ର ମୂଲ୍ୟ 50, ଆଉ 5 ମୂଲ୍ୟ 500। ସହଜ ପ୍ରଶ୍ନ ଥିଲା ନା ନାଇଁ? ଚାଲ ପିଲାମାନେ, ଆଜିର ତୁମମାନଙ୍କ ପାଇଁ ମୁଁ ପୂର୍ବଜ୍ଞାନ ପ୍ରଶ୍ନ ପଚାରିଦେଲି। ଆଜି ଆରମ୍ଭ କରିବା ଆଜିର ପାଠ। ଚାଲ ଆରମ୍ଭ କରିବା। ପିଲାମାନେ, ତୁମମାନଙ୍କୁ ଆଜିର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଥମ ପ୍ରଶ୍ନରେ ସଂଖ୍ୟା ସାରଣୀ ପୂରଣ କର। ସଂଖ୍ୟା ସାରଣୀ କ'ଣ ପୂରଣ କରିବା? ଦେଖ, ଏଇଠି କିଛି ସଂଖ୍ୟା ଦେଇଛି। ସାରଣୀରେ କ'ଣ ଦେଇଛି? ପ୍ରଥମେ ଦେଇଛି, ପ୍ରଥମେ ସଂଖ୍ୟା କିଛି ଦେଇଛି, ଚାରୋଟି ସଂଖ୍ୟା, ସ୍ଥାନୀୟ ମାନ ଦେଇଛି, ବିସ୍ତାରିତ ଦେଇଛି। ତ ଦୁଇଟା ଜିନିଷ ଆମେ ସ୍ଥାନୀୟ ମାନ ଲେଖିବା ତାର, ଆଉ ବିସ୍ତାରିତ ରୂପ ଲେଖିବା। ଆଚ୍ଛା, ପ୍ରଥମେ ଦେଇଛି 9685। 9685ରେ କୋଉ ଘରେ, ହଜାର ଘରେ କେତେ, ଶହ ଘରେ କେତେ, ଦଶ ଘରେ କେତେ, ଏକ ଘରେ କେତେ ଅଛି ଆମେ ଲେଖିବା। ଅତି ସିମ୍ପଲ ଅଛି। ତ ଆମେ ହଜାର ଘରେ ଏଇଠି 9 ଅଛି, 9000 ହେଲା। ଶହ ଘରେ 6 ଅଛି, 600। ଦଶ ଘରେ 8 ଅଛି, ଏକ ଘରେ 5 ଅଛି। ଏଭଳିଆ ଲେଖିଦେଲେ ପିଲେ। ଆଚ୍ଛା, ଏବେ କ'ଣ ଦେଖିବା ଯେ ଜଣେ ଯଦି ଏଇଠି 900 ଲେଖିଦେଲା, ଭାବ ଏଇଠି ଜଣେ 900 ଲେଖିଦେଲା, ଠିକ ହେଲା ନାହିଁ? ସରି, 9000 ଲେଖିଦେଲା, ଏଇଠି 9000 ଲେଖିଦେଲା, 600, ଏଇଠି 80 ଲେଖିଲା, ଠିକ ହେଲା କି ପିଲାମାନେ? ନାଇଁ, ଭୁଲ ହେଇଗଲା। କାରଣ ଉପରେ ହ ଦେଇଛି, ମାନେ କେତେ ହଜାର। ଏଇଟା ଯଦି ଜଣେ ପଢିବ କ'ଣ 9000 ହଜାର, 600 ଶହ, ମାନେ ସଂଖ୍ୟାଟା ବଡ଼ ହେଇଗଲା। ହେଲା, ତେଣୁ ଆମେ ଯୋଉ ଘରରେ ଯାହା କହିଛି ଆମେ ତାହା ହିଁ ଲେଖିବା। ତାହେଲେ ଏଇଠି କ'ଣ ଲେଖା ହବ? ଯୋଉ ପୂର୍ବରୁ ଯାହା ଲେଖିଥିଲେ ନା, ଏଇଠି ଲେଖା ହବ 9, ଏଇଠି 6, ଆଉ ଏଇଠି 8, ଏଇଠି 5। ତାପରେ ଯିବା ବିସ୍ତାରିତ ରୂପ। ବିସ୍ତାରିତ ରୂପ ପିଲାମାନେ, ତମମାନେ ସବୁବେଳେ ବିସ୍ତାରିତ ରୂପ ଆବାକସ୍ ସବୁବେଳେ କନଫ୍ୟୁଜ ହଉଛ। ଆବାକସ୍ ହେଉଛି ଷ୍ଟାଣ୍ଡ ତିଆରି କରିବା, ଆଉ ଇଏ ହେଉଛି ବିସ୍ତାରିତ ରୂପ, ବିସ୍ତାର କରି ସ୍ଥାନୀୟ ମାନ ଅନୁସାରେ ସ୍ଥାନୀୟ ମାନକୁ ଯୋଗ ଚିହ୍ନ ଦେଇ ଲେଖିଲେ ସିଏ ହେଲା ବିସ୍ତାରିତ ରୂପ। ମନେ ରଖିଥାଅ, ସ୍ଥାନୀୟ ମାନକୁ ଯୋଗ ଚିହ୍ନ ଦେଇ ଲେଖିଲେ ସିଏ ହେଲା ବିସ୍ତାରିତ ରୂପ। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ଅକ୍ଷରରେ ଲେଖିଦେବା 9000 ପ୍ଲସ୍ 600 ପ୍ଲସ୍ 8 10 ପ୍ଲସ୍ 5 1। ଆଚ୍ଛା, ମୁଁ ବିସ୍ତାରିତ ରୂପ କେତେ ପ୍ରକାର ଶିଖେଇଛି କିଏ କହିବ? ନା ଗୁରୁଜୀ, ଆପଣ ବିସ୍ତାରିତ ରୂପ ମୋଟ 3 ପ୍ରକାର ଶିଖେଇଛନ୍ତି। ଭେରି ଗୁଡ୍ ଭଉଣୀ, ବଢ଼ିଆ କହିଲ। କିନ୍ତୁ ଏଇଠି ଆମେ 2 ପ୍ରକାର ଲେଖିବା, 3 ପ୍ରକାର ଜାଗା ହେବନି ଯେହେତୁ ଆମେ ବକ୍ସ ଭିତରେ ଲେଖି। ତୁମେ ଲେଖିଲା ବେଳେ ଟିକେ ଧ୍ୟାନ ଦେବ, ଏ ବକ୍ସଟା ଟିକେ ବଡ଼ କରିବ, ନହେଲେ 2 ଧାଡ଼ି ହେବ ନା, ଏଇଠି ଜାଗା ହେବନି। ତ ପ୍ରଥମେ ଅକ୍ଷରରେ ଲେଖିଦେଲି, ତାପରେ କ'ଣ କରିବି? ତାକୁ ସଂଖ୍ୟାରେ ଲେଖିଦେବି। 9000କୁ ଲେଖିଦେଲି 9000, 600କୁ ଲେଖିଦେବି 600, 8 10କୁ 80, 5 1କୁ 5। ସହଜ ହେଲା ନାହିଁ? ବହୁତ ସହଜ ହେଲା। ତାପରେ ତମେ ପୂରଣ କରିଦେଇପାରିବ। 9 ଅଛି ଏଇଠି, ତାପରେ ଶହ ଜାଗାରେ 8, ତାପରେ ଦଶକ ଜାଗାରେ 3, ଆଉ ଏକକ ଜାଗାରେ 4। ଚାଲ, ତାପରେ ଏଇଠି ଲେଖିଦେବା। ପ୍ରଥମେ କେତେ ଅଛି ଏଇଟା? 9000, 9000 ପ୍ଲସ୍ 800 ପ୍ଲସ୍ 3 1, ସରି ଭୁଲ ହେଲା ବୋଲେ 3 1 କହିଲି, 3 10, 3 10 ପ୍ଲସ୍ 4 1। ବର୍ତ୍ତମାନ ଅକ୍ଷରରେ ଲେଖ, ସଂଖ୍ୟାରେ ଲେଖିଦେବା। 9000 ପ୍ଲସ୍ 800, 800 ପ୍ଲସ୍ 3 10 30 ପ୍ଲସ୍ 4 1 4 ହେଇଗଲା। ତାପରେ ଯିବା ଆମେ ପରବର୍ତ୍ତୀ। ପରବର୍ତ୍ତୀ ବି ସହଜ ଅଛି। 9900 ଆଉ 9 10 0 1, ଏଇଟା ବି ଲେଖିଦେବା। 9000 ଯୋଗ 900 ଯୋଗ 9 10 ଯୋଗ 0 1। ଆକୁ ଅକ୍ଷର ଲେଖିଦେବ। 9000କୁ 9000 ପ୍ଲସ୍ 900 ପ୍ଲସ୍ 9 10 90 ପ୍ଲସ୍ 0 1 ମାନେ 0। ଆଉ ଗୋଟେ ତମେ ନିଜେ କରିଦେବ। ହେଲା, ସହଜ ଅଛି ନା ନାଇଁ ପିଲେ? ବୁଝିପାରିଲ? ପୁରା ସଂଖ୍ୟା ସାରଣୀ ବୁଝିଗଲ? ଏଇଭଳିଆ ତୁମେ ନିଜେ କରିଦେବ। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନର ସମାଧାନ। ନିମ୍ନ ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନ ଜଣା ତୁମମାନଙ୍କୁ, କହିବା ଦରକାର ନାହିଁ, ତଥାପି ମୁଁ ଗୋଟିଏ ଉଦାହରଣ ଦେଇଦେଉଛି, ତୁମମାନେ ନିଜେ ନିଜେ କରିଦେବ।
ସ୍ଥାନୀୟ ମାନ ଲେଖିଲା ବେଳେ ପିଲେ ଦୁଇ ପ୍ରକାର ଲେଖିପାରିବା। ଏକରେ ଧାଡ଼ିରେ, ପୁରା ଧାଡ଼ିରେ ଆମେ ସ୍ଥାନୀୟ ମାନ ଲେଖିପାରିବା କିମ୍ବା ତାକୁ ତୀର ଚିହ୍ନ ଦେଇ ଲେଖିପାରିବା। ତୁମେମାନେ ଯାହା ବି ତୁମେ କରିପାରିବ। ଆଚ୍ଛା, ମୁଁ ପ୍ରଥମେ ଦୁଇ ପ୍ରକାର ଯାହା ଲେଖିଦେଉଛି। ପ୍ରଥମେ ଲେଖିଦେବି 9014, ଏଇଟା କ ନମ୍ବର। 9014ରେ ନଅର ସ୍ଥାନୀୟ ମାନ। ଆଚ୍ଛା ପିଲେ, ସ୍ଥାନୀୟ ମାନ ମୁଁ ଲେଖିଲା ବେଳେ କେମିତି ଲେଖିବି? ଅକ୍ଷରରେ ନା ସଂଖ୍ୟାରେ ଲେଖିବି? ଦୁଇ ପ୍ରକାର ଲେଖିଲେ ହେବ, ଗୋଟେ ଲେଖିଲେ ହେବ। ଜଣେ କହିବ ଗୁରୁଜୀ ମୁଁ ଅକ୍ଷର ସଂଖ୍ୟା ଲେଖିବି, ହେବ। ଜଣେ କହିବ କେବଳ ସଂଖ୍ୟା ଲେଖିବି ଗୁରୁଜୀ, ହେବ। ଯାହା ବି ଲେଖିପାରିବ। ତ ମୁଁ ଏଠି ଦୁଇଟା ଯାହା ଲେଖିଦେଉଛି ଅବ୍ଲିକ୍ ଦେଇକି। 900, ସରି ଭୁଲ ହେଇଗଲା ପିଲେ। ନଅର ସ୍ଥାନୀୟ ମାନ କେତେ ନା ଯେହେତୁ ସେ ହଜାର ସ୍ଥାନରେ ଅଛି, ହଜାର ସ୍ଥାନରେ ଅଛି ତ କେତେ ହବ ନା 9000 ବା ଅବ୍ଲିକ୍ ଦେଇଦେବା, ଲେଖିଦେବା 9000। ଏମିତି ଲେଖିପାରିବା ସ୍ଥାନୀୟ ମାନ। ଗୋଟେ ଲେଖିଲେ ବି ହବ। ଜଣେ କହିବ ଗୁରୁଜୀ ମୁଁ ଏଇଟା ଲେଖିବି, ହବ, କିନ୍ତୁ ଦୁଇ ପ୍ରକାର ଲେଖିଦିଅ ଭଲ। ତାପରେ ଆସିବା ଶୂନ। ଶୂନର ସ୍ଥାନୀୟ ମାନ, ଶୂନର ସ୍ଥାନୀୟ ମାନ। ଶୂନ ଜାଗାରେ କେତେ ଜାଗାରେ ଅଛି? ଶୂନ ଶହ। ତାକୁ ଅକ୍ଷର ଲେଖିଲା ବେଳକୁ ଶୂନ ଶହ ଲେଖିବା, ସଂଖ୍ୟାରେ ଲେଖିଲା ବେଳୁ ଶୂନ ଲେଖିବା। ବୁଝା ପଡ଼ିଗଲା? ତାପରେ ଯିବା ଏକ। ଏକର ସ୍ଥାନୀୟ ମାନ କେତେ ହବ ନା ଏକର ସ୍ଥାନୀୟ ମାନ, ଏକର ସ୍ଥାନୀୟ ମାନ ହେଲା ଏକ ଦଶ। ଏକ ଦଶ, ଏ ଦଶ ଜାଗାରେ ଅଛି, ତେଣୁ ଏକ ଦଶ। ଏକ ଦଶ ମାନେ ଏକରେ ଗୋଟେ ଶୂନ, ଦଶ। ତାପରେ ଯିବା ଚାରି। ଚାରିର ସ୍ଥାନୀୟ ମାନ ଚାରି ଏକ ବା ଚାରି, ଚାରି ଏକ ବା ଚାରି। ବୁଝିପାରିଲ? ଇଏ ଗୋଟେ ପ୍ରକାର ରହିଲା। ଦ୍ୱିତୀୟ ପ୍ରକାର କ'ଣ? ଆମେ ତୀର ଚିହ୍ନ ଦେଇ ଲେଖିପାରିବା। କେମିତି ତୀର ଚିହ୍ନ ଦେବା ପିଲେ? ମୁଁ ଏଠି କହିଦେଉଛି। ପ୍ରଥମେ ଲେଖିଦେବ 9 0 1 4 ଲେଖିଦେଲ। ପ୍ରଥମେ ହଜାରରୁ ଆରମ୍ଭ, ହଜାର ତୀର ଚିହ୍ନ ଦେଇ ଲେଖିଦେବ 9000। ଦୁଇ ପ୍ରକାର ଯାହା ଲେଖିବ ବା 9000। ସ୍ଥାନୀୟ ମାନ ଲେଖିଲା ବେଳକୁ ଦୁଇ ପ୍ରକାର ଲେଖିବ, ଏଇଟା ମନେ ରଖ। ସେମିତି ଶୂନ ଶହ ବା ଶୂନ, ଏକ ଦଶ ବା ଦଶ, ଚାରି ଏକ ବା ଚାରି। ଦୁଇ ପ୍ରକାର ଯାହା ଲେଖିପାରିବା ପିଲେ, କୋଉଟା ବି ଲେଖିଲେ ହବ। କିନ୍ତୁ ମନେ ରଖ, ଯେତେବେଳେ ସ୍ଥାନୀୟ ମାନର ପ୍ରୟୋଗ ହବ, ଭାବ ସ୍ଥାନୀୟ ମାନର ଯୋଗ ବିୟୋଗ, ସେତେବେଳେ ଆମେ ଧାରାରେ ଲେଖିବା ଭଲ। ଧାରାରେ ଲେଖିବା ଆମେ, ଯେହେତୁ ମାନେ ଦୁଇଟା ଅଙ୍କର ସ୍ଥାନୀୟ ମାନ କହିଥିବୁ, ଏ ଆର ସ୍ଥାନୀୟ ମାନ ଏତିକି, ଆର ସ୍ଥାନୀୟ ମାନ ଏତିକି ଲେଖିକି ତାକୁ ଯୋଗ କି ବିୟୋଗ କରିବ। ଆଉ ପ୍ରତ୍ୟେକ ଅଙ୍କ ଏଇଟା ଦେଇଛି, ପ୍ରତ୍ୟେକ ଅଙ୍କର, ପ୍ରତ୍ୟେକ ମାନେ ସବୁ ଅଙ୍କ ଲେଖିବା ଆମେ, ସବୁ ଅଙ୍କର ସ୍ଥାନୀୟ ମାନ। ସବୁ ଅଙ୍କର ସ୍ଥାନୀୟ ମାନ ଲେଖିଲା ବେଳକୁ ଆମେ ଏମିତି ଏ ପ୍ରଣାଳୀ ବା ଏ ପ୍ରଣାଳୀରେ କରିପାରିବା। ତାପରେ ଯିବା ଆବାକସ୍ ଗୋଲି ସଜାଇ ସଂଖ୍ୟାକୁ ଦର୍ଶାଅ। ଆବାକସ୍ ଗୋଲି ସଜାଇ ସଂଖ୍ୟାକୁ ଦର୍ଶାଅ। ଏଇଟା କେମିତି କରିବା ପିଲେ? ନା ଏଇଠି ଦେଖ, ଏଇଠି ଦେଇ ଦେଇଛି ଗୋଟେ ଆବାକସ୍ ଚିତ୍ର ଦେଇ ଦେଇଛି, ତାକୁ ଆମେ କେବଳ ଗୋଲି ଦେବା। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବା ପିଲେ, ଏ ଯେଉଁ ଆବାକସ୍ ଦେଇଛି, ମୁଁ ଯେଉଁ ଆବାକସ୍ କହିଥିଲି ପିଲାମାନେ, ସେଇଠି ଦି ଧାଡ଼ି ଥିଲା, ଏଇଠି କିନ୍ତୁ ଗୋଟେ ଧାଡ଼ି ଅଛି। ତ ଆମେ କ'ଣ କରିବା? ଆମେ ଗୋଟେ ଧାଡ଼ିଟି ଏଡ୍ କରିଦେବା ତଳକୁ, ସେଇଟା ସେମିତି ଥାଉ, ତଳକୁ ଆମେ ଗୋଟେ ଧାଡ଼ି ଏଡ୍ କରିଦେବା, ଲେଖିଦେବା 1 10 ଶହ ହଜାର। ଏବେ ଭଲ ଲାଗିଲା ନା ନାହିଁ? ଆବାକସ୍ ସମ୍ପୂର୍ଣ୍ଣ ହେଇଗଲା, ଟିକେ ଖଣ୍ଡିଆ ଲାଗୁଥିଲା। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବା ପିଲେ, ଆବାକସ୍ ସବୁବେଳେ ଆମେ ପେନସିଲରେ ଟାଣିବା ଆଉ ସ୍କେଲ୍ ଦ୍ୱାରା ଟାଣିବା। ସବୁ ଆବାକସ୍ ସମାନ ତମମାନେ କ'ଣ କରୁଛ ନା ଆବାକସ୍ ହାତରେ ଟାଣି ଦେଉଛ, ପେନ୍ରେ ଟାଣି ଦେଉଛ, ସବୁ ଗନ୍ଧିଆ ଲାଗୁଛି। ତ ଆମେ କ'ଣ କରିବା ନା ଆବାକସ୍ ଗୁଡ଼ିକ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ଟାଣିଲେ ସୁନ୍ଦର ଲାଗିବ। ଆଚ୍ଛା, ଏଇଠି କ'ଣ କରିବ? 1 10 ଶହ ହଜାର ଉପରେ ସଂଖ୍ୟା ଅଛି, ଆକୁ ଦେଖି ଆମେ ଗୋଲି ଦେଇଦେବା। ନଅଟି, ନଅ ଦେଇଛି, ନଅଟି ଗୋଲି। 1 2 3 4 5 6 7 8 9। ଦୁଇଟି ଗୋଲି, 1 2, ଶୂନ କିଛି ନାହିଁ, 4 1 2 3 4। ଚଲ ହେଇଗଲା। ତାପରେ ଯିବା, ଆକୁ ମଧ୍ୟ ସେଇଭଳିଆ କରିଦେବା ଆମେ ନା ନାହିଁ? ଆକୁ ମଧ୍ୟ କ'ଣ କରିବା? ଗାର ପକେଇଦେବା, 1 10 ଶହ ଆଉ ହଜାର।
9, 1, 2, 3, 5, 6, 7, 8, 9, 8, 1, 2, 3, 4, 5, 6, 7, 8, 1, 7, 1, 2, 3, 4, 5, 6, 7। ଗାର ଦେଇକି ଗୋଲି କରିବ ପିଲେ, ମନେ ରଖ, ଗାର ଟାଣିବ, ଗୋଲି ଦେବ। ମୋ ପାଖରେ ସ୍କେଲ୍ ମୁଁ ଏବେ ଟାଣିନି, ମୋ ହାତରେ ଟାଣିଦେଲି। ତୁମେ କିନ୍ତୁ ହାତରେ ଟାଣିବନି, ତୁମେ ସ୍କେଲ୍ ପେନସିଲ୍ ଦୁଇଟି ବ୍ୟବହାର କରିକି ଏଇ ଆବାକସ୍ ତୁମେ ସୁନ୍ଦର ଭାବେ ଟାଣିବ। ଦେଖିଲେ ଖାତା ସୁନ୍ଦର ଥିବାର ଅଛି ପିଲେ। ଗଣିତ ମନେ ରଖ, ଗଣିତ ଗୁଡ଼ିକ ଲେଖିଲା ବେଳେ ଛାଡ଼ି ଛାଡ଼ି ଲେଖିବା, ସଂଖ୍ୟାକୁ ସଂଖ୍ୟା ଲାଗିବନି, ଧାଡ଼ି ସୁନ୍ଦର, ଧାଡ଼ି ସିଧା ଥିବ, ବଡ଼ ବଡ଼ ଅକ୍ଷର କରି ଲେଖିବା। ଖାତା ଦେଖିଲେ ପୁରା ବଢ଼ିଆ ଲାଗିବ, ଯେମିତି ଯିଏ ହେଲେ କହିବ, ଆରେ ବାପା, ପିଲା, ଏଇ ପିଲାଟିର ଖାତା କେତେ ସୁନ୍ଦର ହେଇଛି। ତ ପିଲାର ଖାତାକୁ ଦେଖିକି ଆମେ ଗୋଟେ ପିଲାର କେତେ ବୁଦ୍ଧିମାନ ଆମକୁ ଜାଣି ଦେଇପାରିବା। ତେଣୁ ଖାତାଟିକୁ ସୁନ୍ଦର ଭାବେ ଲେଖିବା। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା ପିଲେ। ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ତ ଆସୁଛି, ତୁମମାନେ ଲେଖିଦେଇ ପାରିବ। ଅକ୍ଷର ଲେଖିଲା ସମୟ ଟିକେ ଧ୍ୟାନ ଦେବ, ସଂଖ୍ୟାଠୁ ଲେଖିବ, ପ୍ରଶ୍ନ ପଢ଼ିବ। ଅକ୍ଷର ଲେଖିଲା ବେଳେ ତୁମେମାନେ ବେଶୀ ଭୁଲ କରୁଛ ପିଲେ। କେଉଁ ସଂଖ୍ୟା ଜାଗାରେ ଯେତେବେଳେ ଆସିବ 69, 79, 89, 49, ଏଇସବୁ ସଂଖ୍ୟାରେ ପିଲେ ତୁମେମାନେ ଭୁଲ କରିଦେଉଛ। ସେ ସଂଖ୍ୟା ଟିକେ ଧ୍ୟାନ ଦେବ ପିଲେ, ତା ପର ସଂଖ୍ୟା ଭାବିଦେଲେ ହେଇଯିବ। ଭାବ ତୁମକୁ 69 ଅଛି, 69 ପରେ କେତେ ପରେ ନା 69 ପରେ 70 ଅଛି, 70 ପୂର୍ବ ହେଲେ 6ରେ 9 69, ସେମିତି ଭାବିଦେଲେ ହେଇଯିବ। 79, 79 ମାନେ 79ର ପୂର୍ବ କେତେ? 80, 80ର ପୂର୍ବ 80 ହେଉଛି 8ରେ 0, ତା ପୂର୍ବରୁ 7ରେ 9। ବୁଝିପାରିଲ? ଏଇଭଳିଆ ତୁମେମାନେ ଭାବିବ ବୋଲେ ତୁମମାନଙ୍କୁ ସହଜରେ ଲେଖିଦେଇପାରିବ। ବେଶୀ ଭୁଲ ପିଲେ ତୁମମାନେ ସେଇ ସଂଖ୍ୟା ଗୁଡ଼ିକରେ କରୁଛ। ତ ଆମେ ଅକ୍ଷର ଲେଖ ସହଜ ଅଛି, ତୁମମାନଙ୍କୁ ମୁଁ ଆଉ ବେଶୀ କହୁନି। ତୁମେମାନେ ଅକ୍ଷର ଲେଖକୁ ସଂଖ୍ୟାଟି ଲେଖି ସମାନ ଚିହ୍ନ ଦେଇ ଲେଖିଦେବ। ଏ ଅକ୍ଷର ହେଲା 9009। ଏଭଳିଆ ତୁମେ ଅକ୍ଷରରେ ଲେଖିଦେବ। ଚାଲ ପରବର୍ତ୍ତୀ ଯିବା। ପରବର୍ତ୍ତୀ ହେଲା ସଂଖ୍ୟାରେ ଲେଖ। ସଂଖ୍ୟାରେ ଲେଖ ବି ସହଜ ଅଛି। ସଂଖ୍ୟାରେ ଲେଖିଲା ବେଳେ ବି ଆମେ ଭୁଲ କରିବା। ମନେ ରଖ ଯେ ସଂଖ୍ୟାଟା କେତେ ଅଙ୍କ ବିଶିଷ୍ଟ ଅଛି। 9000 ମାନେ 4 ଅଙ୍କ ସଂଖ୍ୟା ଅଛି। ତ ଆମେ ଯେଉଁ ସଂଖ୍ୟାଟି ଲେଖିବା ସେଟା 4 ଅଙ୍କ ଥିବାର ଅଛି, ଏଇଟା ଟିକେ ମନେ ରଖିବ। ଯେତେ ହଜାର କହିଛି ବା ଶହ, ମନେକର 500 କହିଲେ ବା ଶହ, ଶହରୁ ଆରମ୍ଭ ହେଲା ମାନେ 3 ଅଙ୍କ ଥିବ। ତ 3 ଅଙ୍କ ଆମେ କେମିତି ହେଲେ ହବାର ଅଛି, ସେଇଟା ଟିକେ ଧ୍ୟାନ ଦେବା। ତ ଏଠି ଦେଇଛି 9010। ତ 9000 ଏଠି କେମିତି ଲେଖିବା ଆମେ? ଯେହେତୁ 4ଟା ଅଙ୍କ ଲେଖିବା, ଏଇଟା ମନେ ରଖ, ଏମିତି ଭାବିଦେବ, ଦରକାର ପଡ଼ିଲେ ଗାର ପକେଇଲେ ବି ହବ, ସହଜ ହବ। 9000 ପାଇଁ ଆମେ 9 ଲେଖିଦେଲେ, 10 ପାଇଁ 10 ଲେଖିଦେଲେ, 0 ନାହିଁ 0 ଲେଖିଦେଲେ। ଏମିତି ଯଦି ଆମେ ଲେଖିଦେବା ତେବେ ଆମର ଭୁଲ ହେବନି। ନହେଲେ 9010 ବୋଲେ 9 10 ବି କିଏ ଲେଖିଦେଇପାରେ, ଶୂନକୁ ଭୁଲି ଯାଇପାରନ୍ତି। ବୁଝିପାରିଲ? ମୁଁ ପ୍ରଥମରେ ସେଥିପାଇଁ କହିଲି ଯେ 9000 ଅଛି ମାନେ 4 ଅଙ୍କ ଥିବ ନିଶ୍ଚୟ। ତ 4 ଅଙ୍କରେ କୋଉଟା ନାହିଁ ସେ ଜାଗାରେ ଆମେ ଶୂନ ପକେଇବାର ଅଛି। ତେଣୁ ମୁଁ ଯଦି ଏମିତି ଗାର ପକେଇ କରିଦେଲି, ସହଜ ହେଇଗଲା ତୁମକୁ। 9000 ପାଇଁ 9 ଲେଖିଦେଲି, 10କୁ 10 ଲେଖିଦେଲି, ଦେଖିଲି ଶହ ନାହିଁ, ଶହ ଲେଖିଦେଲି। ବୁଝିପାରିଲ? ମନେକର ସିଏ କହିଥାନ୍ତା 9500, 9000 5, 9 ଜାଗାରେ 9 ଲେଖିଲି, 500 ଜାଗାରେ ଏଠି 5 ଲେଖିଦେଲି, ଆଉ ଶହ ଦଶ ଏକକ କିଛି ନାହିଁ 500, ତେଣୁ 500 0 0 ଦେଇଦେଲି। ତ ଏଭଳି ଆମେ ଗାର ପକେଇକି ଯଦି ଅକ୍ଷର ଲେଖ ଲେଖିଦେବା ତେବେ ଆମକୁ, ସରି, ସଂଖ୍ୟାରେ ଲେଖ ଯଦି ଲେଖିଦେବା ତେବେ ଆମକୁ ସହଜ ହେବ। ତାପରେ ଯିବା ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ତୁମମାନଙ୍କୁ ଜଣା, ଅଧଃ ମନେ ଅଛି? ଭୁଲ କରିଦେଉଛ, ବେଶୀ ଭୁଲ ଅଧକ୍ରମ ଉର୍ଦ୍ଧ୍ୱକ୍ରମରେ ହେଉଛି। ଉର୍ଦ୍ଧ୍ୱ, ପ୍ରଥମେ ଉର୍ଦ୍ଧ୍ୱ, ଉପରୁ ଉପରୁ ଯିବା, ସାନରୁ ବଡ଼, ତାପରେ ଅଧଃ, ବଡ଼ରୁ ସାନ। ତ ପ୍ରଥମେ ଅଧ ଦେଇଛି, ବଡ଼ରୁ ସାନ ଦେଇଦେଇଛି। ତ ଅଧଃ ବଡ଼ରୁ ସାନ ହେଲା। ତ ବଡ଼ରୁ ସାନ କହିଲେ ଆମେ ପ୍ରଥମେ ବଡ଼ଟା ବାଛିବା, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ ବାଛିବା। ଆଚ୍ଛା, ଏ ଭିତରୁ ସବୁଠୁ ବଡ଼ କୋଉଟା ବାଛିବା? ପ୍ରତି ଦେଖ ସବୁ ଜାଗାରେ 9 ଅଛି, 9 9 9 9 9। ତ ହଜାର ଅଙ୍କକୁ ଦେଖି ବାଛି ପାରିବା ନାହିଁ। ତାପରେ ଶହ ଅଙ୍କକୁ ଦେଖି ବଡ଼ଟା ବାଛିବା। ଏଠି ଅଛି 6, ଏଠି 2, ଏଠି 7, ଏଠି 9, ଏଠି 0। ତ 9 ସବୁଠୁ ବଡ଼ ହେଲା, ତା ତଳେ ଗାର ଦେଇଦେବା, ସେ ସଂଖ୍ୟାଟା ଲେଖିଦେବା। ଆଉ ରହିଲା 4ଟି ସଂଖ୍ୟା, ସେ ଭିତରୁ ବଡ଼ଟା ବାଛିବା। ସେ ଭିତରୁ ବଡ଼ ବାଛିବାକୁ ହେଲେ ଆମେ ପୁଣି ଶହ ଘରକୁ ଦେଖିବା। 6 2 7 0, ଏ ଭିତରୁ ବଡ଼ ହେଲା 7।
ତେଣୁ ଏଠି ଗାର ପକେଇଦେବା 9793, 9793। ତାପରେ ଆସିଲା ଆଉ ତିନୋଟି ଅଙ୍କ। ଏ ତିନୋଟି ଅଙ୍କକୁ ବି ଶହ ଘର ଦେଖିବା, ହଜାର ଘର ସମାନ ଅଛି। 6 2 0, ସବୁଠୁ ବଡ଼ ହେଲା 6, 9650। ଆଉ ଦୁଇଟି ଅଙ୍କ ଏ ଦୁଇଟା ଭିତରୁ ସାନ ବଡ଼ ବାଛି ଦେଇପାରିବା। ଆର ଶହ ଜାଗାରେ ଅଛି 0, ଆର ଶହ ଜାଗାରେ ଅଛି 2, ଇଏ ବଡ଼, ତେଣୁ 9207 ଆକୁ ଲେଖିଦେଲେ। ତାପରେ ଆସିଲା 9075, ହେଇଗଲା। ସହଜ ଅଛି ନା ନାହିଁ? ତ ତୁମେ ଏଭଳିଆ ତମେ ହଜାର ଘର ସମାନ ଥିଲେ ଶହ ଘର ଦେଖିକି, ଶହ ଘର ସମାନ ଥିଲେ ଦଶ ଘର ଦେଖି ଆମେ ସାନ ବଡ଼ ନିର୍ଣ୍ଣୟ କରିବା। ଆଉ ଏମିତି ଗାର ଦେଇ ଦେଇ ଲେଖିଦେଲେ ବଳକା ଅଙ୍କକୁ ବାଛିବାରେ ଆମକୁ ସହଜ ହେବ। ତାପରେ ଆସିଲା ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ଉର୍ଦ୍ଧ୍ୱ ଉପରୁ ଉପରୁ ଯିବା, ସାନରୁ ବଡ଼ ହେଇକି ଯିବା। ତ ଉର୍ଦ୍ଧ୍ୱକ୍ରମ ଲେଖିଲା ବେଳେ ଆମେ ପ୍ରଥମେ ସାନଟା ବାଛିବା, ପ୍ରଥମେ ସାନ ବାଛିବା, ସାନରୁ ବଡ଼ ହେଇକି ଯିବା। ଏଇଟା ବଡ଼ରୁ ସାନ ହେଇକି ଯିବା ନା ନାଇଁ? ତ ସାନରୁ ବଡ଼ ହେଲେ ପ୍ରଥମେ ଛୋଟ ବାଛିବା। ଚାଲ ଦେଖିବା, ଆର ସବୁ ହଜାର ଘର ଗୁଡ଼ିକ ସମାନ ଅଛି ନା ନାଇଁ? ହଜାର ଗୁଡ଼ିକ ସମାନ ଅଛି। ତେବେ କୋଉ ଘର ଗୁଡ଼ିକ ଦେଖିବା? ଶହ ଘର ଗୁଡ଼ିକ ଦେଖିବା। ଶହ ଘରରୁ ସାନ ବାଛିବା। 8 0 8 0 9 7 5, ଏ ଭିତରୁ ସବୁଠୁ ସାନ ହେଲା 0 ନା ନାଇଁ? ତ ଉତ୍ତର ହବ 9057, ସବୁଠୁ ସାନ। ଆଉ ରହିଲା ଚାରିଟା, ସେ ଭିତରୁ ସାନ ବାଛିବା, ସାନରୁ ବଡ଼ ସାନ ବାଛିବା। ତ ଆମେ କ'ଣ କରିବା? 8 9 7 5, ସବୁଠୁ ସାନ ହେଲା 5, ତେଣୁ 9 5 5 2, 9552। ଆଉ ରହିଲା ତିନିଟା, ଏ ଭିତରୁ ସାନ ବାଛିବା। 8 9 7, 7 ସାନ, 9763। ଆଉ ରହିଲା ଦୁଇଟା, ଏ ଭିତରୁ ସାନ କିଏ ନା 8 ସାନ, 9853। ତାପରେ ଶେଷ ହେଲା 9935। ଏଭଳିଆ ଆମକୁ ସହଜରେ ଆମେ ବାଛି ଦେଇପାରିବା। ବୁଝା ପଡ଼ିଲା? ତୁମେ ଟିକେ ଧ୍ୟାନ ଦେଇକି ଲେଖିବ, ହେଲା? ଗାର ଦେଇକି ଲେଖିଲେ ଆମର ଭୁଲ ନହେଲେ କ'ଣ ହବ? 6ଟି ଅଙ୍କ ଦେଇଥିବ, ତୁମେ ଉତ୍ତର ଲେଖିଲା ବେଳକୁ 5ଟି ଲେଖିଥିବ, ଆଉ ଗୋଟେ ଛାଡ଼ି ଦେଇଥିବ। ଗାର ଦେଇ ଲେଖିଲା ବେଳେ ସହଜ। ଦରକାର ପଡ଼ିଲେ ନହେଲେ ଗଣିଦେବ, ଏଇଠି 5ଟା ଅଛି, ଏଇଠି 5ଟା ଅଛି, ମାନେ ଉତ୍ତର ଠିକ୍ ଅଛି। ଚାଲ, ଆଜିର ପାଠ ଏତିକି ପିଲେ। ପରବର୍ତ୍ତୀ କ'ଣ କିଛି କାର୍ଯ୍ୟ ଅଛି ତୁମମାନେ ଦେଖ। ପିଲାମାନେ, ଆଜି ତୁମମାନଙ୍କୁ କ'ଣ ଲେଖା ହେଇଛି ଦେଖ ବୋର୍ଡରେ, କ୍ରିୟାକଳାପ। ତୁମମାନଙ୍କୁ ଗୋଟିଏ କ୍ରିୟାକଳାପ କାର୍ଯ୍ୟ ମୁଁ ଆଜି ଦେବି, ତାକୁ ତୁମେ ଗଣିତ ମାଳା ଖାତାରେ ସୁନ୍ଦର ଭାବେ କରିବ। କ'ଣ ସେ କାମ ଦେଖ। ଗଣିତ ମାଳା ଖାତାରେ କ୍ରିୟାକଳାପ ଲେଖି ନିମ୍ନ କାର୍ଯ୍ୟଟିକୁ କରିବ। କ୍ରିୟାକଳାପ ଲେଖିବ, ଲେଖିକି ଯେଉଁ କାର୍ଯ୍ୟ ଦିଆଯାଇଛି ସେ କାର୍ଯ୍ୟଟା କରିବ। ସଂଖ୍ୟାର ପ୍ରୟୋଗ ଗୁଡ଼ିକ ଲେଖିବ ପାଇଁ ତୁମେ ରଙ୍ଗୀନ ପେନ୍ ବ୍ୟବହାର କର। ତୁମେ ଯେଉଁ ଆର ପ୍ରଶ୍ନ ଯାହା ଦିଆହେଇଛି କ୍ରିୟାକଳାପର, ତାକୁ ଲେଖିବା ପାଇଁ ତମେ ରଙ୍ଗୀନ ପେନ୍, ସ୍କେଚ୍ ପେନ୍ ଇତ୍ୟାଦି ବ୍ୟବହାର କରିକି ସୁନ୍ଦର ଭାବେ ଲେଖିପାରିବ। କ'ଣ ଦେଖ, ଯେପରି ପ୍ରଶ୍ନଟା ହେଲା 9708 ସଂଖ୍ୟାକୁ ନେଇ ତୁମେ କିଛି ପ୍ରଶ୍ନ ତିଆରି କର ଆଉ ତାର ଉତ୍ତର ମଧ୍ୟ ଲେଖ। କ'ଣ ନା 9708କୁ ତମେ ନେଇକି ପ୍ରଶ୍ନ ନିଜେ ପ୍ରଶ୍ନ କରିବ ଆଉ ନିଜେ ତାର ଉତ୍ତର କରିବ। ଗୁରୁଜୀ, ଆମେ କେମିତି କରିବୁ ପ୍ରଶ୍ନ, କ'ଣ କରିବୁ? ଦେଖ, 9708କୁ ଅକ୍ଷରରେ ଲେଖ, ଗୋଟେ ପ୍ରଶ୍ନ ହେଲା। 9708କୁ ସଂଖ୍ୟାରେ ଲେଖ, ଆଉ ଗୋଟେ ପ୍ରଶ୍ନ ହେଲା। 9708କୁ ବିସ୍ତାରିତ କରି ଲେଖ, ଆଉ ଗୋଟେ ପ୍ରଶ୍ନ ହେଲା। 9708କୁ ଆବାକସରେ ଦର୍ଶାଅ, ଆଉ ଗୋଟେ ପ୍ରଶ୍ନ ହେଲା। 9708ର ସ୍ଥାନୀୟ ମାନ ବାହାର କର ପ୍ରତ୍ୟେକ ଅଙ୍କର, ଆଉ ଗୋଟେ ପ୍ରଶ୍ନ ହେଲା। 9708ର ପୂର୍ବ ପର ସଂଖ୍ୟା ନିର୍ଣ୍ଣୟ କର, ହେଇଗଲା। ଏଭଳିଆ ପ୍ରଶ୍ନ ତୁମେ ତିଆରି କର। କିମ୍ବା 9708ରେ 7 ଓ 8ର ସ୍ଥାନୀୟ ମାନ ଲେଖି ବିୟୋଗ କର, ଯୋଗ କର। ବୁଝିପାରିଲ? 9708କୁ ଓଲଟେଇକି ଲେଖ ଆଉ ତାର ସ୍ଥାନୀୟ ମାନ ଲେଖ। ଏମିତି ଆର ତମେ ଅଧିକ ପ୍ରଶ୍ନ କର। ଅତି କମରେ ଯେଉଁମାନେ 10ଟି ପ୍ରଶ୍ନ କରିପାରିବ ଭଲ, 10ଟି କରିବା ପାଇଁ ଚେଷ୍ଟା କର। ଏଇଠି ମୁଁ 7ଟି ପ୍ରଶ୍ନ ଦେଇଛି, 1 2 3 4 5 6 7 ପ୍ରକାର ଆମେ ଲେଖିପାରିବା, ହେଲା। ଆଉ 3ଟି ଆମେ ମନରୁ ଲେଖିପାରିବା। ଅତି କମରେ 10ଟି ପ୍ରଶ୍ନ ତମେ ତିଆରି କର, 10ଟି ଚେଷ୍ଟା କର, 10ଟି ପ୍ରଶ୍ନ ନମ୍ବର ଦେବ, କରିଦେବ। ବୁଝିପାରିଲ? କ୍ରିୟାକଳାପ ଲେଖିଦେବ, ତାପରେ ତାକୁ ତୁମେ କ'ଣ କରିବ? ଗୋଟେ ସୁନ୍ଦର ଫଟୋ ବାହାର କରିବ, ବାହାର କରିକି ମୋ ପାଖକୁ ଛାଡ଼ିବ। ମନେ ରହିଲା? ଆଉ ଥରେ କହିଦେଉଛି ମୁଁ ତୁମକୁ, 9708କୁ ନେଇ ତୁମେ କ'ଣ କରିବ? ପ୍ରଶ୍ନ ତିଆରି କରିବ। କ'ଣ ସବୁ ପ୍ରଶ୍ନ ଆଉ ତାର ଉତ୍ତର, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ଲେଖିବ। ନିଜେ ପ୍ରଶ୍ନ, ନିଜେ ଉତ୍ତର। କ'ଣ ସବୁ ପ୍ରଶ୍ନ ହେଇପାରିବ? ଅକ୍ଷରେ ଲେଖ, ସଂଖ୍ୟାରେ ଲେଖ, ବିସ୍ତାରିତ ରୂପରେ ଲେଖ, ଆବାକସ ସ୍ଥାନୀୟ ମାନ ପୂର୍ବ ପର, କି ଆର ସଂଖ୍ୟା ଆଡ଼କୁ ଓଲଟେଇକି ତାକୁ ଅକ୍ଷର ଲେଖ, କି ସ୍ଥାନୀୟ ମାନର ଅନ୍ତର ବାହାର କର। ଏଇଭଳିଆ ଆମେ ବିଭିନ୍ନ ସଂଖ୍ୟା ଆମେ ବା ଏ ଅଙ୍କରେ କାହାର 9708ରେ କେଉଁ ଅଙ୍କର ମୂଲ୍ୟ ସବୁଠୁ କମ୍, ଏଭଳିଆ 10ଟି ପ୍ରଶ୍ନ ତୁମେ ତିଆରି କରିବ। କେତୋଟି? 10ଟି। 10ଟି ପ୍ରଶ୍ନ ଆଉ ତାର ଉତ୍ତର ଦୁଇଟି ଯାକ ଲେଖିବ ଗଣିତ ମାଳା ଖାତାରେ। ଅନ୍ୟ କାହିଁ ଲେଖିବନି, ଗଣିତ ମାଳା ଖାତାରେ କ୍ରିୟାକଳାପ ଲେଖିଦେବ ଆଉ ତାର ଗୋଟେ ସୁନ୍ଦର ଫଟୋ ବାହାର କରିବ, ସୁନ୍ଦର ଅକ୍ଷର ଲେଖିବ। ରଙ୍ଗୀନ ପେନ୍ ବ୍ୟବହାର କରିପାରିବ, ଗୋଟେ ଗୋଟେ ପ୍ରଶ୍ନ ପାଇଁ ଗୋଟେ ଗୋଟେ ରଙ୍ଗୀନ ପେନ୍ ବ୍ୟବହାର କରିପାରିବ। ଆଉ ତାକୁ ସୁନ୍ଦର ଫଟୋ ବାହାର କରିକି ମୋତେ ପଠାଅ। ଆକୁ କିଛି ସମୟ ନିଅ, ତମେ ଭାବ ଗୋଟେ ଦିନ କରିପାରିଲନି, 2 ଦିନ ସମୟ ନିଅ, କିନ୍ତୁ ମୋତେ କରିକି ଦେଖେଇବ। ବୁଝିପାରିଲ? ଯଦି ବୁଝା ନ ପଡ଼ିବ, ଆକୁ ଆଉଥରେ ପୁଣି ପଢ଼ିଦେବା। ଆଜି ପାଇଁ ପାଠ ଏତିକି ପିଲାମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।